ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଶିଖିବା ପାଳଙ୍ଗ ପତ୍ରକୁ ନେଇକି କେମିତି ଚାଟ୍ ପ୍ରସ୍ତୁତ କରନ୍ତି। ତ ଏଇଠି ପ୍ରଥମେ ପାଳଙ୍ଗକୁ ନେଇକି ଭଲ ଭାବେ ତା'ର ନାଡ଼ ଗୁଡ଼ିକ ବାଛି ଦିଅନ୍ତୁ, ଯେମିତି ଏଇଠି ଗୋଟା ଗୋଟା ପତ୍ର ରହିବ। ଆମେ ଗୋଟା ଗୋଟା ପତ୍ରକୁ ନେଇକି ହିଁ ପାଳଙ୍ଗ ପକୋଡ଼ା ବନେଇବା। ତ ପକୋଡ଼ାର ବ୍ୟାଟର୍ ପାଇଁ ପ୍ରଥମେ ବେସନ ନେବା, କିଛି ଚାଉଳ ଗୁଣ୍ଡ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଲୁଣ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ତାପରେ ଜୁଆଣି ଟିକେ ପକାଇଦେବେ। ଜୁଆଣି ପକାଇ ସାରିଲା ପରେ ଟିକେ ବେକିଂ ପାଉଡ଼ର ପକାଇଦେବେ, ଜିରା ଗୁଣ୍ଡ ଟିକେ ପକାଇବେ। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବେ। ଭଲ ଭାବେ ମିକ୍ସ କଲେ କ'ଣ ଫାଇଦା ହୁଏ ନା, ଆପଣ ଯେତେବେଳେ ପାଣି ପକାଇବେ ସେଇଟା ଲମ୍ପସ୍ ଗୁଡ଼ା ତା'ର ରହିବନି। ତ ଯେତେ ଭଲ ଭାବରେ ମିକ୍ସ କରିବେ ସେତେ ଭଲ। ଏଇଠି ଗୋଟେ କପ୍ ମୁଁ ପାଣି ନେଇଛି, ଆପଣ ଦରକାର ଅନୁଯାୟୀ ଆଉ ବି ମଧ୍ୟ ପାଣି ପକାଇ ପାରିବେ। ପାଣି ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଆପଣ ଫର୍କ ସାହାଯ୍ୟରେ ଗୋଳେଇଲେ ଟିକେ ଭଲ। ଏଇଠି ଯେହେତୁ ପାଣି ମୋତେ ଅଧିକ ଦରକାର ହେଲା, ଆଉ ଟିକେ ଦରକାର ହେଲା, ତ ମୁଁ ଏଇଠି ପକାଇଛି। ତାପରେ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିଦେବେ। ତ ଆମେ ପକୋଡ଼ା ଛାଣିବା ପାଇଁ ପ୍ରଥମେ ପ୍ୟାନ୍ରେ କିଛି ତେଲ ନେବା, ଯେମିତି ତାକୁ ଡିପ୍ ଫ୍ରାଏ କରିବା। ତ ଏଇଠି ଡିପ୍ ଫ୍ରାଏ କଲେ କ'ଣ ହୁଏ ନା, ସେଇଟା ଟିକେ ଅଧିକା କ୍ରିସ୍ପି ବନିବ। ତ ପକୋଡ଼ା ପାଇଁ ଏଇଠି ମୁଁ ବ୍ୟାଟର୍ରେ ଯେଉଁ ପାଳଙ୍ଗ ପତ୍ର ରଖିଥିଲି ତାକୁ ଭଲସେ ବୁଡ଼େଇ ଦେବେ, ଡିପ୍ କରିଦେବେ। ତାପରେ ଏଇଠି ତେଲରେ ପକାଇଦେବେ। ତେଲଟା ପୁରା ଗରମ ହେଇସାରିଲା ପରେ ଏଠି ତ ପକୋଡ଼ା ଗୁଡ଼ିକ ହେଇ ଆସିଲାଣି। ତ ଚାଟ୍ ପାଇଁ ଆମକୁ ଗ୍ରୀନ୍ ଚଟଣି ଦରକାର ହେବ। ତ ସେଥିପାଇଁ ଧଣିଆ ପତ୍ର ଆଉ ପୁଦିନା ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବେ, ଯେଉଁଟା ଆମେ ଚାଟ୍ ସମୟରେ ବ୍ୟବହାର କରିବା। ତ ଚାଟ୍ ଉପରେ ପକାଇବା ପାଇଁ ମୁଁ ଏଠି ନେଇଛି ବିଟ୍ ଲୁଣ, ତାପରେ ଚାଟ୍ ମସଲା, କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ନେଇପାରିବେ। ତ ଚାଲନ୍ତୁ ଏଇଠି ଚାଟ୍ ପ୍ରସ୍ତୁତ କରିବା। ତ ପ୍ରଥମେ ଯେଉଁ ପାଳଙ୍ଗ ପତ୍ରରେ ପକୋଡ଼ା ବନେଇଥିଲେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବେ। ଆପଣ ନିଜ ଅନୁସାରେ କ୍ୱାଣ୍ଟିଟି ନେଇପାରିବେ। ମୁଁ ଏଇଠି 5ଟି ପକୋଡ଼ା ନେଇଛି। ତ ପ୍ରଥମେ ସେ ପକୋଡ଼ା ଉପରେ ଟିକେ ଲୁଣ, ତାପରେ ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ବି ନେଇପାରିବେ। ଏଇଠି ଯେଉଁ ଆମେ ଗ୍ରୀନ୍ ଚଟଣି ବନେଇଥିଲେ ସେଇଟା ମୁଁ ପକାଇ ଦେଇଛି। ତାପରେ ଦହି ଆପଣ ଟିକେ ପକାଇଦେବେ, ଆଉ ତେନ୍ତୁଳି ଖଟା ସେଇଟା ବି ପକାଇ ପାରିବେ, ଚଟପଟା କରିବ। ଆଳୁକୁ ସିଝେଇକି ଏଇଠି ମୁଁ କାଟିକି ତା ଉପରେ ପକାଇ ଦେଇଛି। ଏସବୁ ନେଇ ସାରିଲା ପରେ ଆପଣ ବୁନ୍ଦି ନିଜେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବୁନ୍ଦି ଟିକେ ପକାଇଦେବେ, କିଛି ଡାଳିମ୍ବ ପକାଇଦେବେ, ଟିକେ ଅଧିକ ଆଟ୍ରାକ୍ଟିଭ୍ ଲାଗିବ। ଆଉ ସେଉ ଟିକେ ପକାଇଦେବେ। ଯେତେ ଆପଣ ନିଜେ ଚାହିଁକି ଚଟପଟା କରିପାରିବେ। ଏଇଠି ପୁଣି ଆଉ ଥରେ ଦହି ଆଉ ସେ ଗ୍ରୀନ୍ ଚଟଣି ଆଉ ଆପଣ ତେନ୍ତୁଳିର ମଣ୍ଡ ସେଇଟା ପକାଇ ପାରିବେ।
ପକାଇ ସାରିଲା ପରେ ଅଗେନ୍ ଆପଣ ତାକୁ ଅଧିକ ଚଟପଟା ପାଇଁ ମସଲା ମଧ୍ୟ ପକାଇ ପାରିବେ। ତ ଏଇଟା ଆମର ଫାଇନାଲି ପ୍ରସ୍ତୁତ ହେଇଗଲା ପାଳଙ୍ଗ ପତ୍ର ଚାଟ୍। ନିଶ୍ଚିତ ଏଇଟା ଘରେ ବନେଇକି ଖାଆନ୍ତୁ। ଆଉ ଏ ପାଳଙ୍ଗ ପତ୍ର ପକୋଡ଼ା ଗୁଡ଼ିକ ବହୁତ କ୍ରିସ୍ପି ହେଇଥାଏ, ତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଗାର୍ନିସିଂ ପାଇଁ ଧଣିଆ ପତ୍ର କାଟିକି ମଧ୍ୟ ପକାଇ ପାରିବେ। ଖାଦ୍ୟଟି ଯେତେ ସୁନ୍ଦର ଆଖିକୁ ଦେଖାଯାଏ, ତା'ର ଟେଷ୍ଟ ସେତେ ଅଧିକା ବଢ଼ିଯାଏ। ତ ଏଇଟା ଫାଇନାଲି ପ୍ରସ୍ତୁତ ହେଇଗଲା ପାଳଙ୍ଗ ପତ୍ର ଚାଟ୍।